ଆଉ ଚୋରି କରିହେବନି ବିଜୁଳି, ମିଟରରେ ବି କରିହେବନି ଟ୍ୟାମ୍ପରିଂ। କାରଣ ଏବେ ଘରେ ଘରେ ଲାଗିବ smart prepaid meter. Smart prepaid ମିଟରକୁ recharge କରିବାକୁ ପଡ଼ିବ। ଯେତିକି ଟଙ୍କାର ରିଚାର୍ଜ କରିବେ, ସେତିକି ବିଜୁଳି ଖର୍ଚ୍ଚ କରିବେ। ସମ୍ବଲପୁର ଏବଂ ରାଉରକେଲାରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ ଏହି ସେବା। ସ୍ମାର୍ଟ ମିଟର ଲଗାଇବା ପାଇଁ ଗ୍ରାହକଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ।
ବିଦ୍ୟୁତ ସଂସ୍କାର ଦିଗରେ ଆଉ ଏକ ପଦକ୍ଷେପ। ବିଜୁଳି ଚୋରି ରୋକିବାକୁ ସ୍ମାର୍ଟ ଷ୍ଟେପ୍। ମାନେ ଏଣିକି ପ୍ରତି ଘରେ ଲାଗିବ ସ୍ମାର୍ଟ ଓ smart prepaid meter. Mobile, TV recharge ଭଳି ସ୍ମାର୍ଟ ପ୍ରିପେଡ୍ ଇଲେକ୍ଟ୍ରିକ୍ ମିଟର ଆଗୁଆ ରିଚାର୍ଜ କରିହେବ। ଏଥିରେ ଗ୍ରାହକମାନେ ଯେତିକି ବିଜୁଳି ଖର୍ଚ୍ଚ କରିବେ, ସେହି ଅନୁଯାୟୀ ପଇସା ଦେବେ। ସ୍ମାର୍ଟ ପ୍ରିପେଡ୍ ମିଟରରେ ଲାଗିଛି ଜିପିଆର୍ଏସ୍। ଏହାକୁ ରିମୋଟ ଜରିଆରେ କଣ୍ଟ୍ରୋଲ କରିହେବ। ପରୀକ୍ଷାମୂଳକ ଭାବେ ସମ୍ବଲପୁର ଓ ରାଉରକେଲାରେ ଆରମ୍ଭ ହେବ ଏହି ସେବା। ସମ୍ବଲପୁରରେ ଲାଗିବ 4500ଟି ସ୍ମାର୍ଟ ପ୍ରିପେଡ୍ ମିଟର। ରାଉରକେଲାରେ କେବଳ ସ୍ମାର୍ଟ ମିଟର ଲଗାଯିବ। ଏହି ଦୁଇଟି ଯାକ ସ୍ମାର୍ଟ ମିଟର ଲଗାଇବା ପାଇଁ ଗ୍ରାହକଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ।
ମିଟରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଟେମ୍ପର ପ୍ରୁଫ୍। କେହି ବି ଟେମ୍ପରିଂ କରିପାରିବେନି, ମ୍ୟାଗ୍ନେଟ୍ ଲଗେଇକି ମିଟରକୁ ସ୍ଲୋ କରିପାରିବେନି। ଏଭଳିଆ ଯାହା ଯାହା ଯିଏ ତା ପଛପଟୁ କନେକ୍ସନକୁ ଡିଲିଙ୍କ କରୁଥିଲେ, ସେଭଳିଆ ଯେଉଁ ବଦମାସି ହେଉଥିଲା, ସେ ବଦମାସି ଆଉ ହେଇପାରିବନି। ସେଥିପାଇଁ ସ୍ମାର୍ଟ ମିଟର ପ୍ରଥମ। ଆଉ ସେଥିରେ ଡିଟେକ୍ସନ୍ ବି, କିଏ ଟେମ୍ପର କରିବା ପାଇଁ ଯଦି ଚେଷ୍ଟା ବି କରିବ, ତାହେଲେ ସେଟା ଡିଟେକ୍ସନ୍ ହେଇପାରିବ। ତା ସହିତ ଯିଏ ବିଜୁଳି ଦେୟ ନଦେବ, ତାକୁ ମଧ୍ୟ ରିମୋଟଲି ଆମେ ସେ ମିଟର ମାଧ୍ୟମରେ ତାର ବିଜୁଳି କଟ୍ ଅଫ୍ ବି କରିପାରିବ।
ଓଇଆରସିଙ୍କ ଗ୍ରୀନ୍ ସିଗ୍ନାଲ ପରେ ସ୍ମାର୍ଟ ଓ ସ୍ମାର୍ଟ ପ୍ରିପେଡ୍ ମିଟର ସେବା କାର୍ଯ୍ୟକାରୀ କରିବା ନେଇ 2013ରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଟେଣ୍ଡର ପାଇଁ ଶକ୍ତି ବିଭାଗ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। 6 ବର୍ଷ ପରେ ଏବେ ଏହି ସେବା କାର୍ଯ୍ୟକାରୀ ହେଉଛି। ତେଣୁ ଏହାର ସଫଳ କାର୍ଯ୍ୟକାରିତା ନେଇ ଗ୍ରାହକମାନେ ସନ୍ଦେହ ପ୍ରକାଶ କରିଛନ୍ତି।
ସରକାର ଯେ ମିଟରଟା ନୟା ଆବିଷ୍କାର କଲା, ସେଟା ଠିକଠାକ ଯଦି ଚାଲିପାରେ, ତାହେଲେ ମାନେ ଜନସାଧାରଣ ପାଇଁ ସମସ୍ତ କିଛି ସୁବିଧା ବା ଉପଭୋଗ ସମସ୍ତ ଠିକ ହେଉଛନ୍ତି। ଆଉ ଯଦି ସେଟା ନ ଚାଲିପାରେ, ତାହେଲେ ସାଧାରଣ ମଣିଷ ପକ୍ଷ ହଇରାଣଟି ହେବ।
ସମସ୍ତଙ୍କ ପାଇଁ ଭଲ, ସରକାରଙ୍କ ପାଇଁ ବି କଲେକ୍ସନ୍ ହେବା ଆରାମରେ। ଯେନ୍ ପଇସାଟା ରହିଯାଉଛି, ଲୋକ ଦେଇ ନାଇଁ ପାରବାର, ଆଗ ପଇସା ଦେବେ, ତାରପରେ ଆପଣଙ୍କର ୟୁଜ୍ କରିବେ।
ଯିଏ କନଜ୍ୟୁମର ମାନେ ରହୁଛନ୍ତି, ସେମାନେ କେତେ କନଜ୍ୟୁମ୍ କରୁଛନ୍ତି, ତା ପାଇଁ କେତେ ଦରକାର, ସେଟା ସିନସିୟର ହେଇକି ରହିବେ। ତାପରେ ଯେଉଁଠୁ ସ୍ମାର୍ଟ ପାଇଁ ଏଇଟା କୁହାହେଉଛି, ମାନେ ତାଙ୍କର ସେମାନେ ବି ପୁରା ସିନସିୟର ହେବେ ଯେ ଆମେ ଯାହା ବି ପେମେଣ୍ଟ କରୁଛେ, ଆମେ ଏକୁରେସି ପେମେଣ୍ଟ କରୁଛେ।
ଜାନୁଆରୀ 2019ରୁ ଆଗାମୀ 3 ବର୍ଷ ଭିତରେ ସମସ୍ତଙ୍କ ଘରେ ସ୍ମାର୍ଟ ପ୍ରିପେଡ୍ ମିଟର ଲାଗିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।